ପରବର୍ତ୍ତୀ ରାଶି ଧନୁ ରାଶି, ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ ପଣ୍ଡିତ ଅଶୋକ ମହାପାତ୍ର।
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ 2025 ପାଇଁ ବହୁତ ବଢ଼ିଆ ଅଛି। ସପ୍ତମ ସ୍ଥାନକୁ ଯାଉଛନ୍ତି, ମାନ ସମ୍ମାନର ଅଧିକାରୀ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି, ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦଗ୍ରସ୍ତ ହେବ ନାହିଁ ଏବଂ ଯେଉଁଟାକି ଭାତୃ ବିବାଦର ଅବସାନ ଘଟିବ। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଲା ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ ହଳଦୀ ରଙ୍ଗ। ଏଇ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
ଯେଉଁମାନଙ୍କର ଧନୁ ଲଗ୍ନ ରହିଛି, ସେମାନଙ୍କ ପାଇଁ କିପରି ରହିବ ଏ ବର୍ଷ?
ଯେଉଁମାନଙ୍କର ଧନୁ ରାଶି ବା ଧନୁ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି। ତେଣୁକରି ଏ 2025 ମସିହାଟି ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ, ସ୍ତ୍ରୀ ଏବଂ ପୁରୁଷ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ସୁଖକର ବର୍ଷ। ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ ଏସବୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ବନ୍ଧନରେ ଆବଦ୍ଧିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣଙ୍କର ନବମାଧିପତି ରବିଙ୍କର ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ତମ୍ବା ପାତ୍ରରେ ଗୁଡ଼ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଧନୁରାଶି ସହିତ ସଂଲଗ୍ନ ଥିବା ତିନି ଗୋଟି ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ଇଏ 2025 ମସିହାଟି ମେ ମାସ 14 ତାରିଖ ଠାରୁ ବହୁତ ବହୁତ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ, ବ୍ୟବସାୟ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ନୂତନ କର୍ମପ୍ରାପ୍ତି ହେବ। ଯାନବାହନ ଆଦି କ୍ରୟ କରିପାରିବେ। କେତୁଙ୍କ ପାଇଁ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କ ପାଇଁ ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ ଏବଂ ରବିଙ୍କ ପାଇଁ ରବିବାର ଦିନ ନିରାମିଷ ଭୋଜନ କରିବା ସହ ପ୍ରତ୍ୟେକ ରବିବାର ବା ପ୍ରତ୍ୟେକ ଦିନ ଗାଧେଇଲା ବେଳେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ।
ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଟାରୋକାର୍ଡ କ'ଣ କହୁଛି, ଡକ୍ଟର ଜୟନ୍ତୀ ମହାପାତ୍ର?
ଧନୁ ରାଶି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼। ଆପଣଙ୍କ ପାଇଁକି ବର୍ଷର ଆରମ୍ଭରେ ଗୁରୁଦେବ ଆପଣଙ୍କର ରାଶିର ଅଧିପତି ଯେମିତି ଫେଭରରେ ନାହାନ୍ତି, ସେ ଫେଭରରେ ଆସିବେ। ୱେଟ୍ କରନ୍ତୁ, ପରିଶ୍ରମ କରି ଚାଲନ୍ତୁ। ସେଥିପାଇଁ କି ଗୁରୁଦେବଙ୍କର କିଛି ତ ଆଶୀର୍ବାଦ ଦରକାର। ଗୁରୁ ଆପଣ ଘରର ହେଉଛି ନାଇନ୍ଥ ହାଉସ୍, ଇଏ ବି ଗୁରୁଙ୍କର ଘର ହେଉଛି। ଆପଣ ଟ୍ରାଭେଲ୍ କରନ୍ତୁ, ତୀର୍ଥ ଜାଗାକୁ ଯାଆନ୍ତୁ କେତେବେଳେ କେତେବେଳେ, ଗୁରୁବାର ଯାଆନ୍ତୁ। ସ୍ପେଶାଲି ଗୁରୁବାର ମନ୍ଦିରର ପାହାଚକୁ ହଳଦୀ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ରାମଙ୍କର ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମିଳିଲେ ବହୁତ କିଛି ଦୂର ହେଇଯାଏ। ଅବଶ୍ୟ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ଏ ପ୍ରୋବ୍ଲେମ୍ ରହିବ ନାହିଁ। ଏକମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ହଳଦିଆ ରଙ୍ଗର କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିପାରିବେ ବା ହାତରେ ଧାରଣ କରିବେ। ଏସବୁ କଲେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିବ।